ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପିଆଜ ଓ ଟମାଟୋକୁ ନେଇକି ବହୁତ ବଢ଼ିଆ ରେସିପିଟେ ବତେଇବାକୁ ଯାଉଛି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ସୋରିଷ ତେଲ କିଛି ଦେଇଛି। ସେଥିରେ କିଛି ପଞ୍ଚଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଫୁଟେଇ ନେଇଛି। ଟିକେ ଫୁଟିଯିବା ପରେ ମୁଁ ଏଥିରେ ଆଡ଼୍ କରିଛି ଦୁଇଟି ପିଆଜକୁ ଏମିତି ପତଳା ପତଳା କି କାଟି ନେଇଛି। ବର୍ତ୍ତମାନ ଆକୁ ଆଡ଼୍ କରିବା ଏବଂ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଲାଲ ହେଇଯାଇଛି। ଏଠି ମୁଁ ନେଇଯାଇଛି ପାଖାପାଖି 7ରୁ 8ଟି ଟମାଟୋକୁ ଏମିତି କାଟି ନେଇଛି ଛୋଟ ଛୋଟ, ତାକୁ ମଧ୍ୟ ଆଡ଼୍ କରିକି ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମିଶିଯିବା ପରେ ଆମେ ଟିକେ ଲିଡ଼୍ ବନ୍ଦ କରିକି ଟମାଟୋକୁ ଟିକେ ବିଲିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଟମାଟୋ ପୁରା ଅଧା ମାନେ ବିଲି ସାରିଲାଣି, ଆଉ ଅଳ୍ପ ଅଛି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ସୋରିଷ, ଜିରା, ରସୁଣ ଓ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ରେଡ଼ି କରିଛି। ସେଥିରେ କିଛି ପାଣି ଆଡ଼୍ କରିକି ମୁଁ ତାକୁ ଉପରୁ ଉପରୁ ଯେଉଁ ପାଣିଟା ତାକୁ ଆଡ଼୍ କରିବି ଟମାଟୋରେ, କାହିଁକିନା ଏଥିରେ ଯେଉଁ ଖଦଡ଼ିଆ ଅଂଶ ସୋରିଷର ଚୋପା ଥାଏ ତାକୁ ଆମେ ଆଡ଼୍ କରିବାନି, ଖାଲି ପାଣିଟାକୁ ଆଡ଼୍ କରିବା। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇକି ପୁଣି ଲିଡ଼୍ ବନ୍ଦ କରିକି ପୁରା ପାଣି ଶୁଖିବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏଠି ପୁରା ପାଣି ଆମର ଶୁଖି ଆସିଲାଣି ଆଉ ଟମାଟୋକୁ ଏମିତି ଟିକେ ମ୍ୟାସ୍ କରିନେବା, ଟମାଟୋର କଞ୍ଚା ଗନ୍ଧ ଏବଂ ମସଲାର ଆମର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ଆଡ଼୍ କରିବି ମୁଁ ଦହି, 2ରୁ 3 ଚାମଚ ଦହି ମଷ୍ଟ ଆଡ଼୍ କରିବେ। ଦହି ଆଡ଼୍ କରିବା ଦିନ ବହୁତ ଟେଷ୍ଟି ଲାଗିଥାଏ ରେସିପିଟି। ଦେଖନ୍ତୁ, ଏହିପରି ଭାବରେ ମୁଁ ଦହି ଆଡ଼୍ କରିବା ପରେ ଭଲ ଭାବରେ ମିଶାଇ ନେଇଛି। ଦହି ଆଡ଼୍ କରିବା ସାଙ୍ଗେ ସାଙ୍ଗେ ମିଶାଇବେ, ନହେଲେ ଦହି ଫାଟିଯିବ। ବର୍ତ୍ତମାନ ଆଡ଼୍ କରିଛି 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ଟିକେ ଚିରା ଲଗେଇକି। ବର୍ତ୍ତମାନ ଆଡ଼୍ କରିବି 1.5 କପ୍ ପାଣି ଏବଂ ଭଲ ଭାବରେ ମିଶାଇ ନେବି ଏବଂ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ବର୍ତ୍ତମାନ ଆଡ଼୍ କରିଛି ମୁଁ କିଛି ଧନିଆ ପତ୍ର ଏବଂ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ପିଆଜ ଟମାଟରର ବେସର ଖଟା, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଏମିତି ବନାନ୍ତୁ, ବିନା ଆଉ କିଛି ନହେଲେ ବି ଭାତ ଆରାମସେ ଖାଇଦେବେ। ଗରମ ଭାତ ସାଙ୍ଗେ ବହୁତ ବଢ଼ିଆ ଲାଗେ, ଅରୁଆ ଭାତ ସାଙ୍ଗରେ ତ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଟମାଟୋ ପିଆଜ ବେସର ଖଟା। ଲାଗୁଛି ନା ୟମି? ଯଦି ରେସିପିଟି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର।